ତଣ୍ଟି କାଟିଲା ସ୍ୱାମୀ। ମୃତ ମହିଳା ହେଲେ ମୁନିକା ଜେନା। ସ୍ୱାମୀ ପ୍ରଦୀପ ଜେନା ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ପ୍ରଦୀପ ବିଷ ପିଇ ଦେଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ହତ୍ୟାକାରୀ ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମଞ୍ଚେଶ୍ୱର ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି।
ଆସିକି ପହଞ୍ଚିଲେ କଟକରୁ। ମୁଁ କହିଲି ତାଲାଟାକୁ ବାଡ଼େଇ ଦେବା, ମୁଁ ରୋଷେଇବାସ କରିବି। ମୋ ଜେନା।
ରାଜ୍ୟ ରାଜଧାନୀରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସନ୍ଧ୍ୟା ସମୟରେ ସ୍ତ୍ରୀକୁ ବିଭତ୍ସ ହତ୍ୟା କରୁଛି ସ୍ୱାମୀ। ଧାରୁଆ ବ୍ଲେଡରେ ତଣ୍ଟି କାଟି ସ୍ତ୍ରୀକୁ ହତ୍ୟା କରିବା ପରେ ଘରେ ତାଲା ପକାଇ ଛୁ ମାରିଛି ଶୈତାନ ସ୍ୱାମୀ। ଆମେ ଅଛୁ ଘଟଣାସ୍ଥଳରେ ଏବଂ ଆମେ ଆପଣଙ୍କୁ ପୁରା ସ୍ପଟର ଭିଜୁଆଲ ଦେଖେଇବୁ ଯେ ସ୍ପଟରେ କିଭଳି ଭାବରେ ଚିତ୍ର ରହିଛି। ଇଏ ଯୋଉ ରୁମ୍ ରହିଛି, ଘରେ ତାଲା ପଡ଼ିଛି, ଏ ଘର ଭିତରେ ନିଜ ସ୍ତ୍ରୀକୁ ସ୍ୱାମୀ ବିଭତ୍ସ ହତ୍ୟା କରିଛି। ବ୍ଲେଡରେ ସ୍ତ୍ରୀର ତଣ୍ଟି କାଟି ବିଭତ୍ସ ହତ୍ୟା କରିବା ପରେ ଘରେ ତାଲା ପକାଇ ଛୁ ମାରିଛି। ପରିବାର ଲୋକ ଅଛନ୍ତି, ପରିବାର ସହିତ ଆଲୋଚନା କରିବା। ମାଉସୀ, ଘଟଣା କ'ଣ ଥିଲା, କେଉଁ ସମୟରେ ଘଟଣା ଘଟିଲା?
ଆଜ୍ଞା, ସମୟ କହିପାରିବିନି ଆଜ୍ଞା। 5ଟା 5:30ରେ ଆସିକି ଦେଖିଲି ଆଜ୍ଞା। ମୁଁ ତ ସକାଳ 7ଟାରେ ପଳାଏ, ମୋ ପୁଅ 12ଟାରେ ପଳାଏ। ତା ବାପା ବାହାରେ ରହନ୍ତି। ଜ୍ୱର ହେଉଛି ବୋଲି ଜଷ୍ଟ ଆଇଲେ। ତାଲା ବାଡ଼େଇବାକୁ ତା ବାପା ମଙ୍ଗୁନଥିଲେ। ମୁଁ କହିଲି ନା, ଝରକା ଦିଆହେଇଛି, ମୋ ମନ ସନ୍ଦେହ ହେଉଛି, ଇଏ ତାଲା ଆମର ନଥିଲା, ସିଏ ହିଁ ମୋ ଝିଅକୁ ବୋଧେ ମାରି ଦେଇକି ଗଲା। କିନ୍ତୁ କହୁନथे, ମନେ ମନେ ଭାବିଲି। ଯେତେବେଳେ ତା ବାପା ତାଲା ବାଡ଼େଇ ଦେଲେ, ମୁଁ କବାଟଟାକୁ ଖୋଲିକି ଲାଇଟ୍ଟା ମାରିଦେଲି। ମୋ ଝିଅର ତଣ୍ଟି କାଟିକି ମୋ ପୁଅ ଗାମୁଛା ଶୁଖୁଥିଲା, ଭିଡ଼ି ଦେଇକି ଯାଇଛି।
ତରତରରେ ତାଲାଟା ପକେଇ ଦେଇକି ପକେଇଛି, ଚାବିଟା ଭଲରେ ପକେଇନି। ମୁଁ ଯେତେବେଳେ ଠୁକିଦେଲା ସେ ଖସି ପଇଲା। ଇଏ ଯେତେବେଳେ ଗଲା, ମୋ ଝିଅ ମରିଗଲା। ଦେଖିଲା ଆସି ତାକୁ କାଟି ଦେଇକି ପଳେଇଛି। ବ୍ଲେଡ଼ରେ କି କୋଉଥିରେ କାଟି ଆମେ ଦେଖିନୁ କିଛି, କୋଉଥିରେ କାଟିଛି ଆମେ କିଏ ଥିଲୁ କି? ମୁଁ ରହୁଛି କଟକ, ମୁଁ ଆଇଲି କଟକରୁ, ମୋର ଜ୍ୱର ହେଉଛି ବୋଲିକି ପଳେଇ ଆଇଲି। ଇଏ ଆଇଲା, ତା ଯାଇଥିଲା ସକାଳୁ 6ଟାରେ, ତା କାମରେ ଆଇଲା। 2 ଜଣ ଯାକ କହିଲା ଯାଇଛି ଝିଅ ମୋବାଇଲ ସଜ କରି। ମୁଁ ଗଲି, କହିଲି ଖୋଜିଲି ବଜାରରେ। ମୁଁ କହିଲି କି ତାଲା ଭାଙ୍ଗିନା, ମୁଁ ଖୋଜିକି ଆଉଛି। ତାପରେ ଆସିକି ତାଲା ଠୁକିଦେଲା, ଆସିକି ତ ମୋ ଝିଅ ପଡ଼ିଛି, ବ୍ଲଡ଼ ବୋହିକି ଯୋଉ କାଟି ଦେଇଛି, ତାକୁ ମାରିଦେଇଛି।
କେବେଠୁ ଏମିତି ଝଗଡ଼ା ହଉଥିଲା ସ୍ୱାମୀ?
ଏଇଟା ତା ବାହାଘର ଦିନ ତାକୁ ସଦାବେଳେ ତାକୁ ଆଉଥରେ ମାରିଥିଲା ଯେ ସେ ମରିଯାଇଥାନ୍ତା। ତାକୁ ମୁଁ ତା ରଣପୁର ମେଡ଼ିକାଲରେ ପକେଇ ତାକୁ ଭଲ କରିକି ଆଣିକି ତାକୁ ଛାଡ଼ିଲିନି। ମୁଁ କହିଲି ଛାଡ଼ିବିନି ଆଉ।
ଝିଅ ଏଇଠି ରୁହେ, ଝିଅ ସାଙ୍ଗରେ ମା, ଭଉଣୀ ଏମାନେ ସବୁ ରୁହନ୍ତି। ସେମାନେ ସବୁ କାମକୁ ଯାଇଥିଲେ, ଝିଅ ଏକୁଟିଆ ଘରେ ଥିଲା। ତ ସେଇ ସମୟରେ ତାର ହଜବେଣ୍ଡ ଆସିକିରି କେତେବେଳେ ଆସିଛି ଏବଂ ତାକୁ ତାର ବେକରେ ତଣ୍ଟିଟାକୁ ମାନେ ବ୍ଲେଡ଼ରେ କାଟି ଦେଇଛି, କାଟି ଦେଇକି ତାକୁ ମର୍ଡ଼ର କରିଦେଇଛି। ତ ଏବଂ ବାହାରୁ ଗୋଟେ ଛୋଟ ତାଲା ପକେଇକି ସେ ପଳେଇ ଯାଇଛି। ତ ଏମାନେ ଯେତେବେଳେ ଘରେ 5ଟା ବେଳେ ଫେରିଲେ, ସେମାନେ ଦେଖିଲେ ଯେ ବାହାରୁ ତାଲା ପଡ଼ିଛି। ତ ସେମାନେ ଭାବିଲେ ଝିଅ କୁଆଡ଼େ ଯାଇଥିବ। ତଥାପି ଡାଉଟ୍ କଲେ ଯେ ତାଲାଟା ଛୋଟ ତାଲା କେଉଁଠୁ ଆସିଲା ବୋଲି। ତାପରେ ସେମାନେ ତାଲା ଭାଙ୍ଗି ଭିତରେ ଦେଖିଲା ବେଳକୁ ଝିଅର ଡେଥ୍ ହେଇଯାଇଛି। ତ ଏଇ ସଂକ୍ରାନ୍ତରେ ଆମେ ଆସିକି ପହଞ୍ଚିଲୁ ଏବଂ ଆମେ ସେ ଯେଉଁ ତାର ଜଇଁ ଯେ ଥିଲା, ମାନେ ତାଙ୍କର ହଜବେଣ୍ଡ, ତାର ଲୋକେସନ୍ ଟ୍ରାକ୍ କରି ଆମେ ତାକୁ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେବେଳେ ତାକୁ ଆପ୍ରିହେଣ୍ଡ କଲୁ, ସେ ଗୋଟେ ଏଇ ପାଖାପାଖି ଗୋଟେ ଅଟୋରେ ବସିଥିଲା ଏବଂ ସିଏ ଗୋଟେ ହାତରେ ପଏଜନ୍ ବଟଲ୍ ଧରିଥିଲା, ଯେଉଁଟାକି ସିଏ ଅଧା ପିଇ ଦେଇଛି। ତ ତାକୁ ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରୁଛୁ। ଏବେ ଜଷ୍ଟ ପହଞ୍ଚିଥିବେ ସେମାନେ। ତ ଦେଖାଯାଉ, ତାପରେ ଫର୍ଦର ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ବର୍ତ୍ତମାନ ଏହା ହିଁ କଣ୍ଡିସନ୍।
ଯେ ପ୍ରକୃତରେ କାହିଁକି ନିଜ ସ୍ତ୍ରୀକୁ ସେ ହତ୍ୟା କଲା, ହତ୍ୟାକାଣ୍ଡ ପଛର କାରଣ କ'ଣ ହେଇଥାଇପାରେ? ପାରିବାରିକ ବିବାଦ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି? ଯାହା ପରିବାର କହୁଛନ୍ତି ଯେ ଯୌତୁକ ପାଇଁ ଝିଅକୁ ହତ୍ୟା କରିଥାଇ ପାରନ୍ତି, କାହିଁକି ନା ବିବାହକୁ ଏହା ମଧ୍ୟରେ 9 ବର୍ଷ ହୋଇଗଲାଣି, ଲଗାତାର ଭାବରେ ଝଗଡ଼ା ହେଉଥିଲା। ତେଣୁ ଯୌତୁକ ବିବାଦ ନା ପାରିବାରିକ ଅଶାନ୍ତି ଝଗଡ଼ା ନା ଆଉ କିଛି କାରଣ ରହିଛି, ସେ ବାବଦରେ ମଧ୍ୟ ଏବେ ମଞ୍ଚେଶ୍ୱର ଥାନା ପୋଲିସ ଇନକ୍ୱାରି ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18।